श्री सीता माता की, लक्ष्मण भैया की। यन्माया ବଶବର୍ତ୍ତୀ ବିଶ୍ୱମଖିଳ ବ୍ରହ୍ମାଦି ଦେବାସୁରା। ଦେବତାମାନେ ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର ଯେଉଁ ଭଗବାନ ପରମାତ୍ମାଙ୍କୁ ଯିଏ ଆରାଧନା କରୁଥିଲେ, ଯେଉଁ ଭଗବାନଙ୍କୁ ଦେବତାମାନେ ସବୁ ଧାରାବାହିକ ଭାବରେ ବେଦ ମନ୍ତ୍ର ସ୍ତୁତି ଦ୍ୱାରା ପୂଜା କରୁଥିଲେ, ସେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଆଜି ହେଉଛି ଆବିର୍ଭାବ ତିଥି ବା ଜନ୍ମ ଦିବସ, ଯାହାକି ତୁଳସୀଦାସ ମଧ୍ୟ କହୁଛନ୍ତି, ଭୟ ପ୍ରଗଟ କୃପାଲା ଦୀନ ଦୟାଲା ସନ୍ତନ କେ ହିତକାରୀ, ଜନ ସୁଖଦାୟୀ। ଭଗବାନ ସାଧୁ ସନ୍ତଙ୍କର କଲ୍ୟାଣ ପାଇଁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଯେତେବେଳେ ଧର୍ମର ଗ୍ଲାନି ହୁଏ, ଅଧର୍ମ ବ୍ୟାପ୍ତ ହେଇଯାଏ, ଦୁଷ୍ଟ ଦୁରାତ୍ମା ମାନଙ୍କର ଯେତେବେଳେ ଯେଉଁ ସମୟରେ କି ଉତ୍ପାତ ହୁଏ, ତବ ତବ ଧରି ପ୍ରଭୁ ବିବିଧ ଶରୀରା ନାଶ ମହାପ୍ରଭୁ ସଜ୍ଜନ ପୀରା। ସେହି ସମୟରେ ବିନାଶାୟ ଚ ଦୁଷ୍କୃତମ, ଦୁଷ୍ଟ ଦାନବ ଅସୁରମାନଙ୍କର ବିନାଶନ କରି ଧର୍ମ ସଂସ୍ଥାପନ କରିବା ପାଇଁ ଭଗବାନ ଅବତାର ଗ୍ରହଣ କରନ୍ତି। ତ ଆଜି ହେଉଛି ରାମନବମୀ ଦିବସ, ଯାହାକି ଭଗବାନ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ରୂପରେ ଅବତାର ଗ୍ରହଣ କରିଥିଲେ ଅଯୋଧ୍ୟା ନଗରୀରେ ଏବଂ ଠିକ୍ 12ଟା ସମୟରେ ଭଗବାନ ପ୍ରକଟ ହେଇଥିଲେ ଏବଂ ସେ ପ୍ରକାଶିତ ଲୀଳାକୁ ଆମେମାନେ ସମସ୍ତେ ଯିଏକି ଭଗବାନଙ୍କର ଆରାଧନା କରିଥିଲେ, ପୂଜା କରିଥିଲେ, ଭଗବାନଙ୍କର ସେବା ପୂଜା ହେଇଥିଲେ। ତ ଏଇସବୁ ଦିବସ ମାନଙ୍କରେ ଭଗବାନଙ୍କର ଜନ୍ମ କର୍ମ ଚ ମେ ଦିବ୍ୟ, ଭଗବାନଙ୍କର ଜନ୍ମ କର୍ମ ହେଉଛି ଦିବ୍ୟ। ଏସବୁକୁ ଯିଏ ପାଳନ କରନ୍ତି ଆଉ ଉପବାସ କରନ୍ତି, ସେମାନଙ୍କୁ ଗୋଲୋକ ବୃନ୍ଦାବନ ବା ସାକେତ ଧାମ, ବୈକୁଣ୍ଠ ଧାମ ପ୍ରାପ୍ତି ହୁଏ। ତେଣୁକରି ଭଗବାନ ପ୍ରଗଟ ହେ ଚାର ଭୈୟା ଅବଧ ମେ ବାଜେ ବଧୈୟା। ଅବଧ ମାନେ ଯେଉଁଠି କୌଣସି ନିରପରାଧ ପ୍ରାଣୀଙ୍କର ବୋଧ ହୁଏନି, ସେଇ ଅବଧପୁରୀରେ ଚାର ଭାଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏ ଚାରିଟି ରୂପରେ ଭଗବାନ ପ୍ରକାଶିତ ହେଇଥିଲେ ଏବଂ ପିତୃସତ୍ୟ ପାଳନ କରି ଭଗବାନ ବନବାସକୁ ଯାଇଥିଲେ। ତେଣୁ ଶୁକଦେବ ଗୋସ୍ୱାମୀ ଗୋଟିଏ ଶ୍ଲୋକରେ ହିଁ ପୁରା ରାମାୟଣ କହିଦେଇଛନ୍ତି ଭାଗବତରେ। କହିଲେ, ଗୁରୁବର୍ଥେ ତ୍ୟକ୍ତ ରାଜ୍ୟಂ ପଦମ ପଦଭ୍ୟାମ ପ୍ରିୟାୟା। ଗୁରୁବର୍ତ୍ତେ ତ୍ୟକ୍ତ ରାଜ୍ୟମ, ଗୁରୁଦେବଙ୍କର କଥା ମାନି ଯିଏକି ପିତୃସତ୍ୟ ପାଳନ କରି ଭଗବାନ କ'ଣ କରିଥିଲେ? ଶ୍ରୀରାମଚନ୍ଦ୍ର ସୀତାମାତା ଏବଂ ଲକ୍ଷ୍ମଣଙ୍କୁ ନେଇକି ବନବାସ ଯାତ୍ରା କରିଥିଲେ ଏବଂ ବହୁରୂପ୍ୟା ସୂର୍ପଣଖା। ଦେଖନ୍ତୁ, ରାମାୟଣରେ ଆମେ ଦେଖିବା ଯେ ହନୁମାନ ଆସିକିରି ଭଗବାନଙ୍କର ପରେ ହନୁମାନ ସହିତ ଦେଖାହେବ, ପ୍ରଥମେ ସୂର୍ପଣଖାର ନାକ କାନ କଟା ହେବ। କିନ୍ତୁ ଏଇଠି ଶୁକଦେବ ଗୋସ୍ୱାମୀ ଭାଗବତରେ ଆଗ ହନୁମାନଙ୍କୁ ଡାକିଲେ। କ'ଣ ପାଇଁ ନା ହନୁମାନ ଆସିକି ପାଦ ସେବା କରିବେ, ପୁଣି ଭଗବାନ ସୂର୍ପଣଖାଙ୍କର ନାକ କାନ କାଟିଲେ। କହିବା ଅର୍ଥ କ'ଣ ଯେ ଶୃଣୁୟାମ ଭଦ୍ରମ, ଅର୍ଥାତ୍ ଭଦ୍ରକାରଣ, ଯାହାକି ଭଦ୍ର କଲ୍ୟାଣକାରୀ ଦୃଶ୍ୟ ଦେଖ, କଲ୍ୟାଣକାରୀ କଥା ଶୁଣ, କଲ୍ୟାଣକାରୀ କଥା କୁହ। ଯେତେବେଳେ ସୂର୍ପଣଖା କ'ଣ କରିଥିଲେ? ଛଲ କପଟ, ମାନେ ଗୋଟେ ରୂପ ହେଇଛନ୍ତି, ସେ ବିଧବା ନାରୀ ଏବଂ ସେ ତାଙ୍କ ସ୍ୱାମୀ ମରିଯାଇଛନ୍ତି, କିନ୍ତୁ ନିଜକୁ କୁଆଁରୀ କହିକି ଭଗବାନ ପାଖରେ ଆସିଲେ। ହେଲେ ଭଗବାନଙ୍କର ନିୟମ କ'ଣ ଥିଲା ନା ମୋହି କପଟ ଛଲ ଛିଦ୍ର ନ ଭାବା ନିର୍ମଳ ଜନମନ ସମୟ ବାବା। ଯେଉଁମାନେ ନିର୍ମଳ ମନ, କପଟ ଛଳ ଛିଦ୍ର ନାହିଁ, ସେମାନେ ମୋତେ ପାଇବେ। ତ ଆମେ ଆଜି ଏଇଠି ଭଗବାନଙ୍କର ଏତିକି ଶିଖିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କୁ ଭଗବାନଙ୍କର ଉପାସନା କରିବା, ନାମ ଜପ କରିବା ଏବଂ ଭଗବାନଙ୍କର ଲୀଳା କଥା ଗୁଣ ଆଲୋଚନା କରିବା। ତ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର କିଛି ଗୋଟେ କୃପା ପ୍ରାପ୍ତ ହେବ ଏବଂ ଗୁଣ ପ୍ରାପ୍ତ ହେବ ବା ଏଇ ମନୁଷ୍ୟ ଜୀବନ ଏହା ହିଁ ସାର୍ଥକତା। ଭଗବାନଙ୍କର ନାମ କରିବା, ତାଙ୍କ ଗୁଣଗାନ କରିବା ଏବଂ ଭଗବାନଙ୍କ ଚରଣରେ ଏତିକି ଆମର ବାଣୀ ପୁଷ୍ପାଞ୍ଜଳି। ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ କୃଷ୍ଣ ଭକ୍ତି, ରାମ ଭକ୍ତି ପ୍ରଦାନ କରନ୍ତୁ ଏବଂ ସମସ୍ତଙ୍କର ମାନବ ଜୀବନ ସାର୍ଥକ ହଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।